ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, welcome to my YouTube channel. ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ସରେ। ଆଜି ଥିଲା କୁମାର ପୂର୍ଣ୍ଣିମା। ଆପଣମାନେ ତ ଜାଣିଛନ୍ତି, ସବୁଠି ଗ୍ରହଣ ଲାଗିଛି। ତେଣୁକରି ସମସ୍ତେ 2ଟା ଭିତରେ ପୂଜା ସାରିବା ପାଇଁ କହିଲେ, ତ 4ଟା ଭିତରେ ପୂଜା ସରିଲେ ବି ସରିବ। ଏଇଟା ଆମର ଫାର୍ଷ୍ଟ ଟାଇମ୍ କୁମାର ପୂର୍ଣ୍ଣିମାରେ ଏମିତି ହେଇଛି। ତ ଆମର ସବୁ ଚାନ୍ଦ ସବୁ ତିଆରି କରି ଚାଲିଛନ୍ତି, ମାନେ ଝିଅ ପିଲାଙ୍କର ସବୁ ମେକଅପ୍ ଫେକଅପ୍ ଆଜି ଗଲା ବେକାର। ତାପରେ ଏଇଟା ଗୋଟେ ମାନେ ମଜା ଲାଗିଲାନି ଯେ ମାନେ ରାତିରେ ହେଇଥିଲେ ଯେ କୁମାର ପୂର୍ଣ୍ଣିମାଟା ଯେମିତି ମଜା ଥାଏ, ସେମିତି ଆଉ ମଜା ନାହିଁ। ତ ଏଥିରେ ଯାହା ବି ହଉ, ଯାହା ବିଧିନୀତି ତ ଅଛି, ଆମକୁ ପାଳନ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣଙ୍କ ପିଲାମାନେ ଆସିକି ପୁରା ଦ୍ୱିପହର ଖରାରେ ଯେଉଁ କୁମାର ପୂର୍ଣ୍ଣିମାର ଓଷା, ତାର ଗୋଟେ ଅଲଗା ମଜା। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ ସେ କେମିତି ସବୁ ଓଷା କରୁଛନ୍ତି ଆମ ସୁନ୍ଦରୀ ମାନେ।
ତାହେଲେ ଆସିନୁ, ପୂଜା କଲେଣି। ଆମ ଘରେ ଥିଲା କେବେ ପଳେଇଲା। କ୍ଷୀର ନାହିଁ, ନିଜେ ଦଧି ମେଣ୍ଟିଆ, ଦହି ମେଣ୍ଟିଆ, ଦହି ମେଣ୍ଟିଏନି, ଦଧି ମେଣ୍ଟନ କରି। ନାଇଁ ନାଇଁ, ଚାଉଳ କାଇଁ?
ଆରେ ଶୁଣିକି ଅନା। ଆରେ ସବୁ ଅନଉନ କିରେ? ଭୋକ ବି ପାଇଁ ପଢିଏ।
ଦଧି ମେଣ୍ଟନ ପରା, ଦହି ପଡ଼ିବ, କ୍ଷୀର ପଡ଼ିବ, ସବୁ ପଡ଼ିବ।
ହାଇ କରିଦେ, ବାଏ।
ଆଉ
ଆରେ ଟିକେ ଅନଉନ ସମସ୍ତେ କିଲୋ। ଆରେ ଟିକେ ଅନଉନ ଟିକେ। ଟାଟା କର ସମସ୍ତେ।
ତାକୁ ଟିକେ ନା ଟାଟା କରିଦିଅ।
କର।
ଶ୍ୱଶୁର କହିଲା ଆମର ଟାଟା।
ସତେ ଭକ୍ତି ହେଇ ପିଇ ଯାଉଛି।
କିଏ ସେ ବବିଟି ଏ?
କର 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 କର।
ଟାଟା କରେ, ଟାଟା କରେ। ଆର ବର୍ଷ ନଥିବୁ ପରା, ଆର ବର୍ଷ ନଥିବୁ।
ଏକାଥରେ ନନଷ୍ଟପ ଗାଇ ଯାଉନ, ଏପଟେ ଅଧା ଗାଇছে, ତମେ ସେପଟୁ ଧାଇଁ ଯାଉଛ ଏକାଥରେ ଆଉ।
ଏ ବେଗେ କର ବୋଲ ଆମେ ବୋଲ ଚାଲ।
ଏ, ବାଣ୍ଟିକି ଯା।
କର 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 କର, ସବୁ ଟାଟା କର। ଆ କରୁନ।
ସମସ୍ତେ ଗୋଟାକରେ ଯାଉନ।
ଆରେ ଏକା ସାଙ୍ଗରେ କରୁନ। ଏ ଟୋକି ଗୁରା କଣ ହଉଛନ୍ତି କିରେ?
ଟାଟା କରେ, ଟାଟା କରେ, ଟାଟା କରେ, ହଁ।
ରେଡି।
ହେଲା।
ଗାଈ ଗାଈ ବାଏ ବାଏ କଲାଣି ପଛରେ।
ଗାଈକି ବାଏ ବାଏ କରିବୁ।
ବାଏ ବାଏ କଲାଣି ସେ।
ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ।
ତ ଆମ ସାହିରେ ଏମିତି ହଉଛି କୁମାର ପୂର୍ଣ୍ଣିମା। ଇଏ ସବୁ ଲିପଷ୍ଟିକ୍ ପୁରା ମ୍ୟାଟ୍ରେ ଲଗେଇଛନ୍ତି, ସଜବାଜ ହେଇକି ଟୋକି ପୁରା ପୁରା ଫିନିସିଂ। ଆଉ ଯାହାର ଚଏସ୍ ଅଛି ସବୁ ଆସିବ। ମୁଁ ଲିଷ୍ଟରେ ରଖିଛି ସମସ୍ତଙ୍କ ନାଁ। ଆଉ ଯିଏ ଭୋଗ ଖାଇବା ବେଗେ ବେଗେ ଆସିବ। ଚାନ୍ଦ ବି ଆମର ହେଇଛି। ଆଉ ଘଣ୍ଟେ ଗଲେ ସରିଯିବ ଆମ ଓଷା। ଯିଏ ଖାଇବା କଥା ବେଗେ, ମୁଁ ପକେଇଦେଲି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଯିଏ ଖାଇବା କଥା ବେଗେ ପଳେଇ ଆସିବେ।
ମାନେ ବୁଢା ବରକୁ ବୁଢା।
ବୋଲି ରୋଦନ କରଇ, ତେବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମ ଭୂମି ଆଜି ବୁଢୀ ହେଲି। ଏହି ସମୟରେ ପିତା ତାହାର ପଚାରେ, ମଲା କେମନ୍ତ କୁମାର? ଭାରିଜା ବୋଲେ, ବାଳ ଝିଅ ମାନେ ଓଷା କରୁଥିଲେ ଆନନ୍ଦ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ, ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକଇ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ ମୋ କୁମର, ବାନା ବିଖ୍ୟାତ ହୋଇବ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ? ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ବଞ୍ଚାଇ ଦେଲେ, ବୃନ୍ଦାବତୀ ଅନ୍ତର୍ଧାନ ହୋଇଲେ।
ଛାଡ଼ିଦବୁ?
ଶେଯରେ ବସି
ସେଇଥିପାଇଁ ତ କରୁଛି।
ହଁ, ନାଇଁ, ମୁଁ ସେଇଆ କହିଲି ପରା, ମୁଁ କହିଲି ସୁଲିକି ସେ ସାର୍ଟଟା ପିନ୍ଧିନି, ସେଥିରେ ଭର୍ତ୍ତି କରିକି ଦବ ଭୋଗ।
ବୃନ୍ଦାବତୀଙ୍କ ମହିମା କରିବ ଏ ବ୍ରତ।
ଆଲୋ, ମୁଁ ଗୋଟେ ପରାଗ ଥାଳି ଆଣିବି।
ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି
ନହେଲେ ଆମ ପାଣି ଗାଙ୍ଗଲା ଟାଣୁଛି।
ଆଣୁନୁ।
ସେଇଥିରେ ଭୋଗ ଦେଇଦେବ, ସେଇଥିରେ ଖାଇଦେବ।
ମୁଁ କହୁଛି ଆଣେ ବୋଲି ପରା। ଏଇଠି ତାଙ୍କୁ ପୁଣି ଆଇଲେ, ବୁଲା ବୁଲା, ଆଉ ବୁଲା, ଆଉ ବୁଲଉନୁ ଭଲ କି। ହଁ।
କଥା ଏ ମନରେ ପଡ଼ିଲା।
ହେଲେ ଇନ୍ଦିରା ଗାନ୍ଧୀ ଭଳିଆ ଠିଆ ହେଇଛି।
ଏମନ୍ତେ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଥିଲା ଏକ ସାହୁକାର।
ଆଲୋ, ସେ ତ ନାଣ୍ଡି
ଭାଗୀରଥି, ତାର ଭାଣିଜା ନାମ ଯେ ସୁକାନ୍ତି। ତାହାର ଅଟଇ ପାଞ୍ଚଟି ପୁଅ, ପାଞ୍ଚଟି।
ସୁନାନୀ, ତ ଝିଅ କରିଛି ଓଷା।
ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠବ୍ୟାଧି। ମାତା ତାହାର ଦେଖିଲା
ଆଲୋ, ଟିକେ ମଝିକି ଯାଉନୁ, ପଢିବୁ ବହି।
ଦେଖିଲା ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ମେଳ ହୋଇବା। ସୁକାନ୍ତି ପଚାରେ, ପିଲାଏ ଶୁଣ, ଏ।
କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ଯେ ବାଳି, ତାହା ନାମରେ ଦେଲେ ହୁଳହୁଳି। ଏମନ୍ତ କହି କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ଥିଲା, ଓଷା କରିବି ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ କହଇ, ଝିଅ ଓଷା କରିବି ଭୁଜ ମତେ ଦିଅ। ଶୁଣିଣ ମାତା କ୍ରୋଧ ବର ହୋଇ, ନ କର ଓଷା ବୋଲିଣ କହଇ। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ଯାର ବେଶୀ ଘଟତି। ତାର ପୁଅକୁ ତହିଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରଙ୍କୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। ତେଣେ ଗଲୁ ଆରେ ରୁକ୍ମିଣୀ ଧନ, ନ ଦେଖିଲି ଆଉ ତୁମ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ପାଞ୍ଚ ପୁଅକୁ ପୂଜାରେ ପାଇବି, ପାଞ୍ଚଟା କାକରା ପୂଜା କରିବି ବୋଇଲେ।
ଯିଏ ଚାନ୍ଦ ଖାଇବ ବେଗେ ବେଗେ ଆସ।
କର ବୋଲି ତୁ କହିଲୁ। ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ହେମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ।
ସେଇଆ ହବ, 4ଟା ଯାଏଁ ଅଛି ପରା। ଆଲେ ଏଥିରେ ପରା ଅଛି କାହାର?
କାବାଡି ଆଜ ତତେ।
ଦେଖି ଦେଖି, ଇଏ ବୋଉ, କି ହସଲ ତୋର।
ତୁମ ବାପ ଘର ଦଣ୍ଡେ ନରହ ପିତା କୋ।
ଗୁଗୁଲି।
ଯଶୋଦା ବୋଲନ୍ତି ଆରେ କନାଇ।
କରିଦବ, କଣ ହବ ଏଇଟା ଦବ।
ବବି, ଏ ବବି, ବବି, ଏ ବବି, ଦବୁଡ଼ି ଦେ, ଦବୁଡ଼ି। ସେ ଦାରି ଅନଉନି ଜାଣିଛି। ବବି ଡାକୁଛି।
ଗୀତ ବୁଣିଲେ ବୀର ଶ୍ରୀଧର।
ଆଲୋ, ମୁଁ ଥାଉ ଥାଉ ତମେ ଟେନସନ ନିଅନି।
ମୁଁ ତୋ ପାଇଁ ଖାସ କରି ଏତେ କ୍ଷୀର।
ଡାକ୍ତର କହିଛି ତମେ ଦୁର୍ବଳ ହେଇଯାଉ, ଯାହା ଖାଉଛ ଖା। କହିଲି ମୋ ଦେହ ହଉଛି ନା, ସେ ଖା, ସବୁ ଖା। ଏ ତମେ ସବୁ ସେପଟକୁ ଯାଇ ପାଚିଲା ପକେଇଗଲା, ଭାବୁଛ ପୋଖରୀରେ ପକେଇବ। ମୁଁ ଏଇଟା ଧରିକି ବସିବି, କ୍ୟାଚ୍ କରିବି। ଶାଶୁ ଖାଇ ଲାଜ ଶାଶୁ ଖାଇ। ଆରେ ମୁଁ ଏଡିଟିଂ ପ୍ଲସ୍ ମାରିଦିବା। ଦେଖିଲ, ସେ ଆଗକୁ ଉଠିବା ବୋଲି ଉଠେଇଲା, ଆସିକି ଏପଟେ ପଇଲାଇଁ। ମୁଁ ପଡ଼ିବ। ଏଇଟା ଭଲ ଏଇଟା ଏଇଟାର ଚନ୍ଦନ ସାର୍। ତମର ଭିଡିଓ କରି କରି ମୋ ମୁହଁକୁ ଖରାପ ହଉଛି। ଆଲେ ମୋ ମୁହଁ ଦେଖା ଯାଉଛି, ଦେଖିଲ?
ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମା ତୁଳସା ଦେବୀ ପ୍ରଭାତ ଉଠିଣ ଦେଇ ଓଦା ବସ୍ତ୍ର ପିନ୍ଧି ତ କୁଣ୍ଡ ଲଗେଇବା ପାଇଁ ଗୋ ତୁଳା ଦେବୀ। ଚାରି ପାଖେ ଚାରି ଚମର ବସିଥାନ୍ତି ମଧ୍ୟ ବସୁନ୍ଧରା, ଚାରି ପାଖେ ଚାରି ଚମର ଢାଳନ୍ତି ରୁକ୍ମିଣୀ ଦେବେ ଚଉରା ତୁଳସା ଦେବୀ। ତୁଳସା ଦେବୀ ତୁଳସୀର ମାଳ ତୁଳସୀ ତୁଳସୀ
କିଏ ବୋଲୁଛି?
ଦୁଇ ଖେଳିଲେ ହସି କୁଣ୍ଡ କଣ କିଛି ନାହିଁ କଉଡ଼ିର ବିଧାନ ପ୍ରଭୁ ବୁଝାଏ। ସୀତା ହସ୍ତେ କଉଡ଼ି ମୁଠି ଖେଳିଲେ ହସି କହୁଛନ୍ତି ଆମର କଣ କିଛି କାର୍ଯ୍ୟ ତ ନାହିଁ, କଉଡ଼ି ଖେଳର ବିଧାନ ପ୍ରଦିୟ ବୁଝେ। ସୁବର୍ଣ୍ଣ ମଣ୍ଡପ ସୁବର୍ଣ୍ଣ କାଠି ସୀତା ସାଙ୍ଗେ ଖେଳନ୍ତି ହସ୍ତେ କଉଡ଼ି ମୁଠି ଚାରି ମୁଠି ଯୋଉ ଖେଳିଲେ ତାଙ୍କୁ ଲାଗିଲା ହସି କହୁ।
ଯାଇ ପିତାକେ କହିଲେ, କୋଳେ ଧରି ନନ୍ଦ ଦେବୀ ଚୁମ୍ବନ, ସେ ତୋତେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁ।
ଆପଲ ଅଛି ଏପଟେ। ଆପଲ କାମୁଡି ଖା, ତାପରେ କଦଳୀ ଚିପି ଖା।
ଆରେ ଖାଇଯା, ଏଇଟା କଞ୍ଚା।
ଖାଇଯା, ଖାଇଯା ରେ। ଖାଇବା ପିଲା ହେଇଛି ଯଦି।
ଆଣ୍ଟି, ସେ ଆଣି ନଉନ, ଖାଲି ଗୋଟେ ଟିକେ।
ସେଟା ବା ଦେଖେଇଛି, କେତେ ଦେଖେଇବି ଯେ ହେଇଆକୁ।
ଏ ବୋଉ।
ହଁ, ବାସ୍, ଷ୍ଟପ୍ କରିଦିଅ। ନା ଆଣ୍ଟି, ଜାଣିନାହାନ୍ତି ଷ୍ଟପ୍ ମାନେ କଣ ବୋଧେ।
ନା।
ହେଲା।
ମୁଁ ମାଡ଼ି ଝାଡ଼ିକି ମାଡ଼ିଯିବା ଲୋକ, ଆଉ କିଛି ଷ୍ଟପ୍ ଫପ୍ ଷ୍ଟପେଜ ଫପେଜ କମା ଫମା କିଛି ନାହିଁ।
ହାଇ ଗାଇସ୍।
ମୁଁ ତ ତମକୁ ଦେଖେଇ ଦଉଛି ତମକୁ। ହଁ, ସେତିକି ଲାଜବା। Back side, back side, back side, back side. ଓହୋ।
ନା ନା ନା, ତମେ ତ ଜାଣି। ଦେଖ ଦେଖ ଦେଖ, ହେଲା, ଦେଖ, ଆପଣମାନଙ୍କୁ ମୁଁ ଭଲରେ ଦେଖେଇ ଦଉଛି। ଆମ ଅସୁରୁଣୀ ଦଳ କେମିତି ଖାଉଛନ୍ତି ଦେଖ। ମୁଁ ଭିତରେ ବସି।
ଯଦି ବଳିଲେ ଫୋପଡ଼ା ହବ ନା?
ନାଇଁ।
ଥର ଅଧେ ଖାଇକି ଫୋପଡ଼ା ହବ।
ମୁଁ ଅଛି ତ, ମୁଁ ଅଛି, ବ୍ୟସ୍ତ ହନି, ଯାଉଛି। ଖା ଖା ଖା, ସବୁ ଖା। ଗାଡ଼ିଆ ଗାଡ଼ିଆ ନା କଣ କି ଜାଣି ତମର ସବୁ। ଏ ଦେଖାଯାଉନି ଲାଇଟଟା ମାନେ।
ସବୁ ଖାଆନ୍ତି।
ଆରେ ଲାଇଟଟା, ହଁ, ରେଡି।
ମୋ ଆଡେ ଟିକେ ଦେଖଉନୁ, ମୁଁ ଖାଉଛି ବା।
ଯାହା ହଉଛି ଆଉ, ତାକୁ କିନ୍ତୁ ଭଲ ଘଇତାଟେ ଦିଅ ପ୍ରଭୁ। ଚାନ୍ଦ ସଜେଇଛି ସେମିତି।
ଫୋପାଡ଼ି ଦେବ ଆଉ ସବୁ। ଆଣ୍ଟି, ସବୁ ଫୋପାଡ଼ିବୁ ତ?
ଦେ, ଚେରି ଦିଏ।
ଦେଖି ବବୁଲି, ମୋ ଚାନ୍ଦ ମୁଁ ଫୋପାଡ଼ି।
ଆରେ ମୁଁ ଖାଇବି କୋଉଠୁ?
ଖାଇପାରିବିନି।
ମୁଁ ସବୁ ଖାଇଦେଲି। ମୁଁ ଟିକେ ଦେଇଦେ, ମତେ ଟିକେ ଦେଇଦେ।
ଆଣ୍ଟି ଥର ଖାଉନ।
କାଇଁ ଦେଖା, କେହି ଦେଲନି ପରା। ହଇଲୋ ନାଣ୍ଟି, ତତେ କହିଲେ ମତେ ଦବୁ ବୋଲି ଟିକେ। ଆଉ କଣ ମିଛରେ? ତମେ ଖାଇସାରିଲା ପରେ ଚଳିବ।
ଦେଇଦିଅ, ଦେଇଦିଅ।
ଦିଦି, ଏଇଟା ବିଲକୁଲ କିଛି ହେଇନି।
ହୁଁ, ଏଇଟା ଏଇଟା।
ଚାନ୍ଦ ଏମିତି ଫୋପଡ଼ା ଯାଏନି। ମାମା ଫୋପାଡ଼ି ଦେ, ତୁ ଖାଇବୁ ଯଦି ଖାଇଦେ। ହ୍ୟାଲୋ, ଫୋପାଡୁନ ସବୁ ବଢିଆ।
ନା ନା, ସବୁ କାଇଁ ଫୋପାଡ଼ିବୁ? ଚାନ୍ଦ ଇଏ କରିବୁ ସବୁ। କଣ ଏତେ ଗୁଡ଼ାକ ଫୋପାଡ଼ିବ ଫଳ ଫଳ ସବୁ?
ତମେ ଖାଇ।